ଆଜି ସନ୍ଧ୍ୟା 7:30ରୁ ହୋର୍ମୁଜ ବ୍ଲକେଡ୍ ଆରମ୍ଭ। ଇରାନ ଉପରେ ଆମେରିକାର କଟକଣା। ଆଜି ସନ୍ଧ୍ୟାରୁ ସମୁଦ୍ର ପଥରେ ଜାହାଜ ଚଳାଚଳ ବନ୍ଦ କରିବ ସେନା। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ଏକ ଭୟଙ୍କର ରୂପ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆଜି ଭାରତୀୟ ସମୟ ସନ୍ଧ୍ୟା 7:30 ମିନିଟ୍ରୁ ଇରାନର ସମସ୍ତ ବନ୍ଦରକୁ ସମୁଦ୍ର ପଥରେ ଘେରାବନ୍ଦୀ କରାଯିବ। ଇରାନର କୌଣସି ବନ୍ଦରକୁ କୌଣସି ବି ଦେଶର ଜାହାଜ ଯାଇପାରିବେ ନାହିଁ କିମ୍ବା ସେଠାରୁ ବାହାରି ପାରିବେ ନାହିଁ। ଆମେରିକା ନୌସେନା ଏହା ଉପରେ କଡ଼ା ନଜର ରଖିବ। ପାକିସ୍ତାନରେ ଚାଲିଥିବା ଶାନ୍ତି ଆଲୋଚନା ବିଫଳ ହେବା ପରେ ଆମେରିକା ଏହି ପଦକ୍ଷେପ ନେଇଛି। ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ ନ କରିବାରୁ ଟ୍ରମ୍ପ ଏହି କଠୋର ନିର୍ଦ୍ଦେଶ ଦେଇଛନ୍ତି। ଏହି ଖବର ଆସିବା ପରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $100 ଟପିଯାଇଛି। ଯଦି ସମୁଦ୍ର ପଥ ବନ୍ଦ ରୁହେ, ତେବେ ଭବିଷ୍ୟତରେ ପେଟ୍ରୋଲ ଓ ଡିଜେଲ ଦର ବହୁତ ବଢ଼ିଯାଇପାରେ। ଇରାନ ଏହାକୁ ଏକ ଜଳଦସ୍ୟୁ ଭଳି କାମ ବୋଲି କହିଛି। ଯଦି ସେମାନଙ୍କ ବନ୍ଦର ବନ୍ଦ କରାଯାଏ, ତେବେ ସେ ଅଞ୍ଚଳରେ ଥିବା କୌଣସି ବନ୍ଦର ସୁରକ୍ଷିତ ରହିବ ନାହିଁ ବୋଲି ଇରାନ ସେନା ଚେତାବନୀ ଦେଇଛି। ଇସ୍ରାଏଲ ଏହି ନିଷ୍ପତ୍ତିକୁ ସମର୍ଥନ କରିଥିବା ବେଳେ ୟୁରୋପୀୟ ଦେଶଗୁଡ଼ିକ ଶୀଘ୍ର ସମାଧାନ ପାଇଁ ଅନୁରୋଧ କରିଛନ୍ତି। ସାରା ବିଶ୍ୱର ନଜର ଏବେ ଆଜି ସନ୍ଧ୍ୟା 7:30 ଉପରେ ରହିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଆଜି ଭାରତୀୟ ସମୟ ସନ୍ଧ୍ୟା 7:30ରୁ ହୋର୍ମୁଜ ବ୍ଲକେଡ୍ କରିବେ ଆମେରିକା ସେନା। ଇଏ ଶାନ୍ତି ଆଲୋଚନା ବିଫଳ ହେବା ପରେ ଟ୍ରମ୍ପଙ୍କର କଡ଼ା ନିର୍ଦ୍ଦେଶ। କିନ୍ତୁ ଯଦି ଏଭଳି କରାଯାଉଛି ପ୍ରଫେସର ବସା, ଇଏ ସମଗ୍ର ବିଶ୍ୱ ଉପରେ ଏହାର କ'ଣ ଇମ୍ପାକ୍ଟ ରହିବ?
ଶାନ୍ତି ଆଲୋଚନା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କର ଯେପରି ରୂପ ଆମେ ଦେଖିଥିଲୁ, ଶାନ୍ତି ଆଲୋଚନା ବିଫଳ ହେଲା ପରେ ତାଙ୍କ ରୂପ ଆଉ ଟିକେ କଡା ହେଇଛି ବା ଆଭିମୁଖ୍ୟ ଆଉ ଟିକେ କଡା ହେଇଛି। ଯୋଉ ଡୋନାଲ୍ଡ ଟ୍ରମ୍ପ ନିଜେ କହିଥିଲେ ଯେ ହୁର୍ମୁଜରୁ ତେଲ ଆମେରିକାକୁ ଦରକାର ନାହିଁ, ଯାହାକୁ ଦରକାର ସେମାନେ ଆସନ୍ତୁ, ମୁଁ ହୁର୍ମୁଜରେ କୌଣସି ପ୍ରକାର କରିବି ନାହିଁ ବ୍ଲକେଜ। କିନ୍ତୁ ବର୍ତ୍ତମାନ ସେ ନୂଆ ପ୍ଲାନ୍ କରିଛନ୍ତି, ଯୋଉଥିରେ କି ଯୋଉ ଟୋଲ ଆଦାୟ କରିଥିଲା ଇରାନ $2 ମିଲିୟନ ପାର ସିପ୍, ଯୋଉଥିରେ କି 120ରୁ 140 ସିପ୍ ପର ଡେ ମୁଭମେଣ୍ଟ ହୁଏ। ତେଣୁ ସେ ଦେଖିଲେ ଏତେ ଇନକମ ଇରାନର ହେଇଯିବ, ଏ ରେଭିନ୍ୟୁ ଏତେ କଲେକ୍ସନ କରିବ, ତେଣୁ ତାଙ୍କୁ ତାହା ସହ୍ୟ ଗଲା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ହୁର୍ମୁଜକୁ ନେଇକି ଶାନ୍ତିବାର୍ତ୍ତା ଫେଲ ହେଇଥିଲା। ତେଣୁ ବର୍ତ୍ତମାନ ଇରାନ ଯୋଉ ଅଡି ରହିଛି ହୁର୍ମୁଜ ଉପରେ, ତାକୁ ଚେନ୍ ବ୍ଲକ୍ କରିବା ପାଇଁ ସେ ବର୍ତ୍ତମାନ ନୂଆ ଯୋଉ ବ୍ଲକେଜ ସିଷ୍ଟମ କରୁଛନ୍ତି। ଆଜି ଭାରତୀୟ ସମୟ 7:30, ଯେମିତି ଆପଣ କହିଲେ, ଏଇ ସମୟରୁ ବ୍ଲକେଜ କରିବା ପାଇଁ ଯେପରି ଭାବରେ ନୌସେନାକୁ ତୈନାତ କରିଛନ୍ତି। କିନ୍ତୁ ତାର ଜବାବରେ ବର୍ତ୍ତମାନ ପେଜେସ୍କିଆନ ବା ଆରାଗଚି ସିଧା କହିଛନ୍ତି, ଆଇଆରଜିସି ସବୁବେଳେ ରେଡି ଅଛି ଏବଂ ଯେପରି ଭାବରେ ମାଇନ୍ସ ବିଛା ହେଇଛି ୱାଟର ଯୋଉ ଅଣ୍ଡର ୱାଟର, କେତେବେଳେ ବି ତାହା ଆମ ହାତରେ ରିମୋଟ ଅଛି, ବ୍ଲାଷ୍ଟ କରିବୁ ଏବଂ ହୁର୍ମୁଜରେ କୌଣସି ପ୍ରକାର କାହାର ଦାଦାଗିରି ଚଳିବ ନାହିଁ, ଏକଥା ଆଇଆରଜିସି କହିଛି। ତେଣୁ ଏବେ ଯୁଦ୍ଧର ଯୋଉ ଆମେ କହୁଛୁ ଦାୟରା, ତାହା ବର୍ତ୍ତମାନ ହୁର୍ମୁଜରେ ରହିଛି। ବନ୍ଦର ଆବାସକୁ ସେ ବର୍ତ୍ତମାନ ଦେଖୁଛନ୍ତି, ଖାର୍ଗକୁ।
ପ୍ରଫେସର ବସା, ଇଏ ଯୁଦ୍ଧର ମୋଡ଼ ମାନେ ଆଉ ଟିକେ ସାଂଘାତିକ ହେବ କି ଆଗକୁ? ଆପଣ ଦେଖନ୍ତୁ, ଇରାନ ବର୍ତ୍ତମାନ ଚେତାବନୀ ଦେଇଛି, ଯେଉଁଭଳି ଭାବରେ ଟ୍ରମ୍ପ କହିଛନ୍ତି ଯେ ଇରାନ ବନ୍ଦରକୁ କୌଣସି ଜାହାଜ ଯିବ ନାହିଁ ବା ସେଠାରୁ କୌଣସି ଜାହାଜ ଆସିବ ନାହିଁ, ସନ୍ଧ୍ୟା 7:30ରୁ ହୋର୍ମୁଜକୁ ବ୍ଲକେଡ୍ କରାଯିବ। ଏପଟେ ଇରାନ କହିଛି, ଯଦି ଆମ ବନ୍ଦର ସୁରକ୍ଷିତ ନୁହେଁ, ତାହେଲେ ଆମେ କୌଣସି ବନ୍ଦରକୁ ସୁରକ୍ଷିତ ରହିବାକୁ ଦେବୁ ନାହିଁ। ଗୋଟେ କଡ଼ା ଚେତାବନୀ ନୁହେଁ କି ପ୍ରଫେସର ବସା?
ଏକ୍ଜାକ୍ଟଲି, ଯେ କଥା ଆପଣ କହିଲେ, ଇରାନ ମଧ୍ୟ କହିଛି, ଯଦି ଆମେ ସୁରକ୍ଷିତ ନହଉ ତ କେହି ସୁରକ୍ଷିତ ନୁହନ୍ତି। ଅର୍ଥାତ୍ ସେ ଯୋଉ ରିଭର୍ସ ବା ତାର ଯୋଉ ଏଗ୍ରେସନ ମୋଡ ବର୍ତ୍ତମାନ ଅଛି, କାରଣ ଏ ଶାନ୍ତିବାର୍ତ୍ତା ଫେଲ ପରେ ଇରାନ ମଧ୍ୟ ଯୋଉ ସର୍ତ୍ତ ଗୁଡାକ ରଖିଥିଲା, ଆମେରିକା ତାକୁ ରାଜି ହେଇନଥିଲା। ତେଣୁ ଏବେ ଯୁଦ୍ଧର ମୋଡ ଆହୁରି ଭୟଙ୍କର ହବାର ଆଶା କରାଯାଏ, କାରଣ ଏପ୍ରିଲ 21 ତାରିଖ ଦିନ ଏ ସିଜ୍ ଫାୟାର ଡେ ସରୁଛି, ଯୋଉ ଯୁଦ୍ଧ ବିରତିର 14 ଦିନ। ତେଣୁ ତା ପୂର୍ବରୁ ଯଦି ଏପରି ପ୍ଲାନିଂ ହଉଛି ସି ବ୍ଲକ ପାଇଁ ବା ଟ୍ରାଫିକ ବ୍ଲକ ପାଇଁ ଏଟ୍ the C level, ତାହେଲେ ଯୁଦ୍ଧ ଯୋଉ ଜାହାଜ ଆସି ବର୍ତ୍ତମାନ ଯୋଉ ପ୍ରକାର ବିଜନେସ ସିପକୁ ବ୍ଲକ କରିବ, ଏହା ଦ୍ୱାରା କଣ ହବ? ଯେମିତି 8% ବର୍ତ୍ତମାନ ଅଲରେଡି କ୍ରୁଡ ଅଏଲରେ ଏନହାନ୍ସ ହେଇଯାଇଛି ରେଟ୍, ଏହା ଆହୁରି ଆକାଶ ଛୁଆଁ ହେବ ଏବଂ ମିଡିଲ ଇଷ୍ଟ ତଥା ଆରବ କଣ୍ଟ୍ରି ମାନଙ୍କ ପାଇଁ ଏହା ଗୋଟେ ପ୍ରକାରର ବହୁତ ବଡ ଆର୍ଥିକ ପରିସ୍ଥିତି ଦହଲିଯିବ। ତା ସହିତ ଯୋଉ 20% of the world crude oil supply ହଉଥିଲା, ତାହା ଯଦି ସମ୍ପୂର୍ଣ୍ଣ ବ୍ଲକ କରିଦିଏ ଆମେରିକା, ତେବେ ତାହା ଇରାନ ପାଇଁ ତ ଲସ୍ ହବ, ତା ସହିତ ଅନ୍ୟ ଦେଶମାନେ ମଧ୍ୟ ଏଥିରେ ଲସ୍ ପାଇବେ।
ବିଲକୁଲ, ଅର୍ଥାତ୍ ପ୍ରଫେସର ବସା, ବର୍ତ୍ତମାନ ସମଗ୍ର ବିଶ୍ୱ ଦୋହଲି ଯିବ ଇଏ ଟ୍ରମ୍ପଙ୍କର ଏଇ ନିର୍ଦ୍ଦେଶ କ୍ରମେ। ଯଦି ସନ୍ଧ୍ୟା 7:30ରୁ ହୋର୍ମୁଜ ବ୍ଲକେଡ୍ ହେଉଛି, ତାହେଲେ ତେଲ ଦର ଯେଉଁଭଳି ଭାବରେ $100 ଅତିକ୍ରମ କରିଛି ଅଲରେଡି ଅଶୋଧିତ ତେଲ ଦର, ଇଏ ଆହୁରି ବୃଦ୍ଧି ପାଇବ ଏବଂ ପେଟ୍ରୋଲ ଡିଜେଲ ଦର ଅନିୟନ୍ତ୍ରଣ ହୋଇଯିବ ବା ନିୟନ୍ତ୍ରଣ ବାହାରକୁ ଚାଲିଯିବ, ଏଭଳି ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।